ଯେହେତୁ କି ପୀତବାସ ପଣ୍ଡା ହତ୍ୟା ମାମଲାରେ ବିଭିନ୍ନ ଲୋକଙ୍କୁ ନେଇ ପଚରାଉଚରା କରୁଛି, ପୂର୍ବରୁ ମଧ୍ୟ ବହୁ ଲୋକଙ୍କୁ ପଚରାଉଚରା କରିଛି, ତାଙ୍କୁ ମଧ୍ୟ ନେବାକୁ ପଚରାଉଚରା କରୁଛି। କିନ୍ତୁ ଏହି ସମୟରେ ସମସ୍ତଙ୍କ ତାଙ୍କ ସାଥୀ ଯେଉଁମାନେ କି ସହକର୍ମୀ ରହିଛନ୍ତି ଏବଂ କର୍ମୀମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଭୟ ରହିଛି ଯେ କେଉଁ କାରଣ ଲାଗି ତାଙ୍କୁ ନିଆଯାଇଛି। ଆମ ସହିତ ଅଛନ୍ତି ଦୁର୍ଗା ଲାଇକ ଅଛନ୍ତି ବିଜେଡିର କର୍ପୋରେଟର। କ'ଣ କହିବେ, ଜଣେ ବିଜେଡି କର୍ପୋରେଟର ସହିତ ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯାଉଛି, ଅଟକ ରଖାଯାଇଛି। ଏବେ ଗତକାଲି ରାତିରେ ବିକ୍ରମ ପଣ୍ଡାକୁ ଉଠେଇ ନିଆଗଲା, କ'ଣ ଅସୁବିଧା ରହିଲା? ଆପଣମାନେ ଆସି ଏଠି ବସିଛନ୍ତି ଆଉ କାହିଁକି ଏ ପ୍ରକାର ଆନ୍ଦୋଳନ କର?
କେବଳ ଗୋଟେ କାରଣ, ନୂଆପଡ଼ାର ସେ ଷ୍ଟାର ପ୍ରଚାରକ ଥିଲେ ସେ, ତେଣୁକରି ତାଙ୍କର ନେମ୍ ଆଣ୍ଡ ଫେମ୍ ଦେଖିକି ତାଙ୍କ ଉପରେ ହିଂସା ରଖିକି ତାଙ୍କୁ ରାତି ଅଧିଆ ଗିରଫ କରିଥିଲେ। ତଳଦିନ ମୋତେ ବି ଡାକିଥିଲେ ପଚରା ଉଚରା ପାଇଁ, ମୁଁ ବି ଯାଇଥିଲି। ସେମାନେ ଯାହା ପଚାରିଲେ ମୁଁ ସଠିକ ଉତ୍ତର ଦେଇକି ଆସିଲି। ମୋତେ ଛାଡ଼ିଲା ପରେ ତାଙ୍କୁ ମଧ୍ୟ ଡାକିଥାନ୍ତେ, ସେ ବି ପଚରା ଉଚରା କରି ସମ୍ମୁଖୀନ ହେଇଥାନ୍ତେ। ମାତ୍ର ଏମିତି ରାତି ଅଧିଆ ଗିରଫଦାରୀ କରିକିରି ଏଇଟା ଗୋଟେ ହୀନ
ରାତି ପଚରାଉଚରା କରି
ପଚରା ଉଚରା ପାଇଁ କରିବା ପାଇଁ ନେଲେ, ଏଇଟା ଗୋଟେ ହୀନ ରାଜନୀତି ଆଜ୍ଞା। ଯିଏ ଦୋଷୀ ସିଏ ଫିଟି ଯାଉଛି, ଯିଏ ନିର୍ଦ୍ଦୋଷ ସିଏ ଫସି ଯାଉଛି।
କିନ୍ତୁ ଆପଣଙ୍କ ଉପରେ ଯେମିତି ଡାଉଟ୍ କରାଯାଇଥିଲା, ଏବେ ବି ତାଙ୍କୁ ଡାଉଟ୍ କରି ନିଆଯାଇଛି, କ'ଣ ଅସୁବିଧାଟି କ'ଣ ରହିଗଲା?
ଏଇଠି ଆଜ୍ଞା କେବଳ ରାଜନୀତି ହେଉଛି ଦୋଷୀ ଯାକ ଫିଟାଇବା ପାଇଁ, ନିର୍ଦ୍ଦୋଷୀକୁ ପଶାଇବା ପାଇଁ। କେବଳ ଏଇଟା ଆକ୍ରୋଶମୂଳକ ହିଂସା ମନୋଭାବ ରଖିକି କରୁଛନ୍ତି, ଆଉ କିଛି କାରଣ ନାହିଁ।
ଦେଖିବେ ବରିଷ୍ଠ ନେତାମାନେ ବିଜେଡିର ବସି ରହିଛନ୍ତି। ଆଜ୍ଞା, କ'ଣ କହିବେ, ବିକ୍ରମ ପଣ୍ଡାଙ୍କୁ ରାତି ଅଧିଆ ନିଆଗଲା ପଚରାଉଚରା ପାଇଁ, କେମିତି ନଜରରେ ଦେଖୁଛନ୍ତି ଆଉ କ'ଣ ପାଇଁ ଧାରଣା?
ଆକୁ ଯେଉଁ ରାତି ଅଧିଆ ଗିରଫ କଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପଚରାଉଚରା ଯେଉଁ ନେଇଛନ୍ତି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଯେଉଁମାନେ ଇନଭଲ୍ଭ ଥିବେ, ବାଲି ମାଫିଆ ଏବଂ ମଦ ମାଫିଆ, ସେମାନେ ଯେଉଁମାନେ ଇନଭଲ୍ଭ ତାଙ୍କୁ ଆରେଷ୍ଟ କରିବା ପାଇଁ ଆମ ଦାବି।
ଶତାଧିକ କର୍ମୀ ରହିଛନ୍ତି, ଶତାଧିକ ସମର୍ଥକ ରହିଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ବିକ୍ରମ ପଣ୍ଡାକୁ କାହିଁକି ରାତି ଅଧିଆ ଉଠେଇ ନିଆଗଲା, ବିକ୍ରମ ପଣ୍ଡାଙ୍କର କ'ଣ ସମ୍ପୃକ୍ତତା ରହିଛି, ଆଲୋଚନା କରିବା ଆମେ ସହିତ। ଆଜ୍ଞା, ବିକ୍ରମ ପଣ୍ଡାକୁ ନିଆଗଲା, ସମସ୍ତ କର୍ମୀମାନେ ଆସିଛନ୍ତି, କ'ଣ ଅସୁବିଧା ରହିଲା? ବିକ୍ରମକୁ ପଚରା ଉଚରା ପାଇଁ ନେଇଛି ପୋଲିସ, କିଛି କ'ଣ ତଥ୍ୟ ଦେଇଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆମର ଗଲା ଦେଢ଼ ବର୍ଷ ଭିତରେ ଓଡ଼ିଶାର ଆଇନ ଶୃଙ୍ଖଳା କ'ଣ ହୋଇଛି ସମସ୍ତେ ଜାଣିଛନ୍ତି, ପୁରା ଭୁଷୁଡ଼ି ପଡ଼ିଛି। ଆଉ ବର୍ତ୍ତମାନ ନବୀନ ବାବୁଙ୍କର ଲୋକପ୍ରିୟତା ଆହୁରି ବଢ଼ି ବଢ଼ି ଚାଲିଛି। ଆଉ ବର୍ତ୍ତମାନ ଗଞ୍ଜାମରେ ବିକ୍ରମ ପଣ୍ଡା ସଭାପତି ହେଇକିରି ସିଏ ଯେଉଁ ପ୍ରକାର ସଂଗଠନ କରିକିରି ଲୋକଙ୍କୁ ଏକଜୁଟ କରୁଛନ୍ତି ଆମର କର୍ମୀମାନଙ୍କୁ, ସେଥିରେ ଭୟଭୀତ ହେଇକି ତାଙ୍କୁ ଗୋଟେ ମିଥ୍ୟା କେସରେ ପକାଇବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଗଲା କାଲି ଅଗଣତାନ୍ତ୍ରିକ ହିସାବରେ ରାତି ଅଧରେ ତାଙ୍କୁ ଉଠେଇକି ନେବାଟା କେତେ ଦୂର ଯୁକ୍ତିଯୁକ୍ତ? ତାଙ୍କୁ ରାତି ଅଧା ଉଠେଇକି ଯେଉଁ କରାଯାଇଛି ତାଙ୍କୁ ତୁରନ୍ତ ଖଲାସ କରାଯାଉ, ପ୍ରକୃତ ଦୋଷୀ ତାକୁ ଧରାଯାଉ। ଆମେ ପୁରା କାନୁନ ଉପରେ ଆମର ଭରସା ଅଛି।
ତାଙ୍କର ଯେ ନିକଟତମ କୁହାଯାଉଛି ମଳୟ ବିଷୋୟୀ ଏବଂ ମଦନ ଦଳେ, ଏମାନଙ୍କୁ ମଧ୍ୟ ନେଇକରି ପୋଲିସ ବହୁତ ଦିନ ହେଲା ରଖିଛି।
ଦେଖନ୍ତୁ, ସେମାନଙ୍କୁ ମଧ୍ୟ ନେଇକିରି ବହୁତ ଦିନ ହେଲା ଆମେ ଶୁଣୁଛୁ ତାଙ୍କୁ ଟର୍ଚର କରାହେଉଛି। ସେମାନେ ଜଣେ ଜଣେ ଆଇନଜୀବୀମାନଙ୍କୁ ନେଇକିରି ଗଣତନ୍ତ୍ର ବିଷୟରେ ତାଙ୍କର ଯେଉଁ ମନ୍ତ୍ରୀମାନେ ଆଇନରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏମାନେ ମିଥ୍ୟା କେସରେ ଜଡ଼ିତ କରିବା ପାଇଁ ଆମର ନିର୍ଦ୍ଦୋଷ ଲୋକମାନଙ୍କୁ ନେଇକିରି ତାଙ୍କୁ ରଖିକିରି ଟର୍ଚର କରାଯାଉଛି। ଏଣୁ ଉଚିତ ନ୍ୟାୟ ଦାବି କରି ଆମେ ଆଜି ଏସ୍ପିଙ୍କ ଅଫିସ ପାଖକୁ ଆସିଛୁ। ଏହା ଯଦି ଉଚିତ ଜବାବ ନ ଦିଅ, ଆଗାମୀ ଦିନରେ ଆହୁରି ଜୋରଦାର ହେବ।
ଦେଖନ୍ତୁ, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଦୀର୍ଘ ସମୟ ହେଲା ଆପଣମାନେ ଧାରଣାରେ ବସିଛନ୍ତି, ଆପଣଙ୍କର ବରିଷ୍ଠ ନେତାମାନେ ଯାଇଛନ୍ତି ଆଲୋଚନା କରିବାକୁ, କ'ଣ କହିବେ, କ'ଣ ଆଜି କାହିଁକି ଏତେ ଧାରଣା?
ଦେଖନ୍ତୁ, ଆଜି ଆପଣ ଜାଣିଥିବେ କାଲି ରାତିରେ ବିକ୍ରମ, ଶୁଣନ୍ତୁ, କାଲି ବିକ୍ରମ ପଣ୍ଡା ମହୋଦୟଙ୍କୁ ବିଜୁ ଜନତା ଦଳର ସଭାପତି, ତାଙ୍କୁ ପୋଲିସ କାହିଁକି ତା ଘରକୁ ରାତି 12ଟାରେ ଗଲା, କାହିଁକି ଦିନବେଳା ଡକେଇଲାନି? ସେ କ'ଣ ଚୋର କି, କ'ଣ ଅମାନୁଷିକ କାମ କରିଛନ୍ତି କି? ଯାହାଫଳରେ ନ୍ୟାୟ ଲଢ଼େଇ ପାଇଁ ଆମେ ଆଜି ସମସ୍ତଙ୍କ ପାଖକୁ ଆସିଛୁ। ଏ ନ୍ୟାୟର ଲଢ଼େଇ ହେବ, ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳ ଆଜି ସମସ୍ତଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ମାରିଛନ୍ତି ପୀତବାସ ହତ୍ୟାକାଣ୍ଡରେ ସେମାନେ ଲୁଚିକିରି ଅଛନ୍ତି, ଆମ ମୁଣ୍ଡରେ ଅଠା ବୋଳିବା ପାଇଁ ଆଜି ଯୋଜନା କରୁଛନ୍ତି।